ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମକର ସଂକ୍ରାନ୍ତି ଆଉ ମୁଁ ଏବେ ବାହାରିକି ଯାଉଛି ଆପଣଙ୍କର ମଙ୍ଗଳବାର ହାଟ, ଯେଉଁଟାକି ଚିତ୍ରୀ ହାଟ। ଏଇଟା ହେଉଛି ସାପ୍ତାହିକ ହାଟ, ମଙ୍ଗଳବାର ହାଟ। ଆମେ ଯିବା ହାଟରେ, କୁକୁଡ଼ାମାନଙ୍କୁ ସବୁ ଦେଖିବା କ'ଣ କ'ଣ କୁକୁଡ଼ା ସବୁ ଆସିଛନ୍ତି ହାଟରେ। ବିଭିନ୍ନ ପ୍ରକାର ପନିପରିବା ବି ଆସିଛି, ମୁଁ ସବୁ ବୁଲେଇକି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ହାଟକୁ ଆଉ ଦେଖିବା। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣ ତାପରେ ଦେଖିପାରିବେ ଏଠି ବିଭିନ୍ନ ପ୍ରକାରର ଭେରାଇଟିର କୁକୁଡ଼ା ସବୁ ଆସୁଛନ୍ତି। ଦେଶୀ କୁକୁଡ଼ା ଆସୁଛନ୍ତି ଆଉ ବନରାଜ କୁକୁଡ଼ା ଆସୁଛନ୍ତି, ବ୍ଲାକ୍ ଜେଟ୍ କୁକୁଡ଼ା ଆସୁଛନ୍ତି ଆଉ ପ୍ୟାରଟ ଥଣ୍ଟିଆ କୁକୁଡ଼ା ଆସୁଛନ୍ତି। ଆଉ ଚାଲନ୍ତୁ ଯିବା ହାଟକୁ। ଆଉ ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ହାଟକୁ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଥିଲି ହାଟକୁ, ବାଟରେ ଦେଖିଲା ବେଳକୁ ଜଣେ ଭାଇ ରଖିଛନ୍ତି, ବଢ଼ିଆ ବଢ଼ିଆ କୁକୁଡ଼ା ସବୁ ରଖିଛନ୍ତି। ଆଉ ତାଙ୍କର ଏଠି ଶାଳ ଅଛି ଗୋଟେ, ମାନେ ଆପଣଙ୍କର କତା ଫତା ବନଉଛନ୍ତି, କତା, ଆପଣଙ୍କର କୁରାଢ଼ୀ, ଦା ଏସବୁ ବନଉଛନ୍ତି। ଆଉ ଭଲ ଭଲ କୁକୁଡ଼ା ସବୁ ରଖିଛନ୍ତି, ଦେଖିପାରୁଥିବେ। ଏ ଗୋଟେ ବ୍ଲାକ୍ ଜେଟ୍ କୁକୁଡ଼ା ଅଛି, ଏପଟେ ବି ଗୋଟେ କୁକୁଡ଼ା ଅଛି ଭାଇଙ୍କର, ଆଉ କୁନି କୁନି ଛୁଆ ଦେଇଛନ୍ତି। ଆଉ ତାଙ୍କର ଏଠି ଶାଳଟା ଅଛି। ଆଉ ମୁଁ ବାଟରେ ଗଲାବେଳେ ରହିଗଲି ଟିକେ ଦେଖିକି, ଭଲ ଭଲ କୁକୁଡ଼ା ସବୁ ରଖିଛନ୍ତି। ଆଉ ଯିବା, ଆମେ ହାଟକୁ ଯିବା। ତାପରେ ଏଠି ଟିକେ ପଶିଗଲି। ଆଉ ଚାଲ ଯିବା ହାଟକୁ। ଦେଖିଲାଣି ମୁଁ ଆସିକି ହାଟରେ ପହଞ୍ଚିଗଲିଣି। ହେଉଛି ଆପଣଙ୍କର ଚିତ୍ରୀ ହାଟ, ଯାହାକି ଯାଜପୁର ଜିଲ୍ଲାରେ। ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଇନା ବର୍ତ୍ତମାନ ହାଟ ଭିତରକୁ ଯାଉଛି। ଭିତରେ ପଶିଲା ବେଳକୁ ପ୍ରଥମରୁ ଦେଖିପାରୁଥିବେ ସାଇଡ଼୍ରେ ସବୁ ଡ୍ରେସ୍ ଦୋକାନ ଅଛି, ସବୁ ଡ୍ରେସ୍ ଦୋକାନ। ଆମେ ଭିତରକୁ ଯିବା। ଆଗେ ପ୍ରଥମରୁ ଡ୍ରେସ୍ ଦୋକାନ ଦି ସାଇଡ଼୍ରେ ଅଛି। ଯେହେତୁ ମକର ସଂକ୍ରାନ୍ତି ଏବେ ଚାଲିଛି, ଆଜିଠୁ ଷ୍ଟାର୍ଟ। ଭିତରୁ ପରେ ଦେଖିପାରୁଥିବେ ସଉଦା ଦୋକାନ।
ହାଟରେ ସଉଦା ଦୋକାନ ବି ମଧ୍ୟ ଅଛି। ଆପଣ ଆଳୁ, ପିଆଜ, ରସୁଣ ଏସବୁ ସଉଦା ନେଇପାରିବେ। ଆଉ ଏପଟେ ଦେଖିପାରୁଥିବେ ଜୋତା ଦୋକାନ ବି ଅଛି, ବିଭିନ୍ନ ପ୍ରକାର ଜୋତା ବି ଅଛି। ସବୁ ସକାଳୁ ସକାଳୁ ଖୋଲିଗଲାଣି ହାଟରେ। ଯେହେତୁ ଏ ହାଟ ସକାଳୁ ହେଉଛି, 9ଟା ପରେ ହାଟ ବସୁଛି। ଦେଖିପାରୁଥିବେ କୁକୁଡ଼ାମାନଙ୍କ ପାଇଁ ପାଛିଆ ମଧ୍ୟ ଅଛି, ଆପଣଙ୍କର କୁଲା ଅଛି, ଏସବୁ ଜିନିଷ ବି ଅଛି।
ପାଛିଆ କ'ଣ ଏଠି? 350।
ଦେଖିପାରୁଥିବେ ଭଲ ଭଲ ଫ୍ରେଶ୍ ପନିପରିବା ଅଛି।
ଆଜ୍ଞା।
ଯେହେତୁ ଶୀତ ଦିନ, ଭଲ ଫ୍ରେଶ୍ ପନିପରିବା ପୁରା ତାଜା ଅଛି।
ଆପଣ ଟିକେ ସେପଟ ନେଇକି ଯିବି।
ଆଉ ସେପଟ ପଛପଟେ ଦେଖିପାରୁଥିବେ ମାଠିଆ ବି ଅଛି, ମାଟି ସାମଗ୍ରୀ ବି ମିଳୁଛି। ବହୁତ ପ୍ରକାର ଜିନିଷ ଚିତ୍ରୀ ହାଟରେ ମିଳିବ ଆପଣଙ୍କୁ। ଆପଣ ପନିପରିବା ସହିତ
ଏସବୁ ପନିପରିବା ହାଟ।
କୁକୁଡ଼ା ବି ମିଳୁଛନ୍ତି, ଭଲ ଭଲ ଦେଶୀ କୁକୁଡ଼ା। ଚାଲନ୍ତୁ ଯିବା ଆମେ ଏପଟ।
ପନିପରିବା ହାଟ ଦେଖିପାରୁଥିବେ। ଏଇନା ବର୍ତ୍ତମାନ କୁକୁଡ଼ା ହାଟ, ସେଇପଟରେ ହେଉଛି କୁକୁଡ଼ା ହାଟ। ଯିବା ସେପଟେ କୁକୁଡ଼ା ହାଟ, ମନ୍ଦିର ସେପଟେ କୁକୁଡ଼ା ହାଟ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆସି ହାଟ ଭିତରେ ପହଞ୍ଚିଗଲିଣି। ଏ ହାଟ ଭିତରେ ବହୁତ ସାରା କୁକୁଡ଼ା ଆସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି କୁକୁଡ଼ା। ଦେଖିପାରୁଥିବେ ଏଇ।
ଦେଖିପାରୁଥିବେ ଏସବୁ ହେଉଛନ୍ତି କୁକୁଡ଼ା, ସବୁ ଭେରାଇଟିର କୁକୁଡ଼ା ଦେଖିପାରିବାକୁ ପାଇବେ, ଦେଶୀ କୁକୁଡ଼ା।
ଇଏ ହେଉଛି ଚିତ୍ରୀ ହାଟ। ଚିତ୍ରୀ ହାଟରେ ଆଜି ଆସିଛି, ଆପଣ ଗୋଟେ ଗୋଟେ ଗଞ୍ଜା ଦେଖେଇବି ସବୁ। ଏଇଟା ଆଣିଛୁ ନା କ'ଣ ଆଜ୍ଞା? ଭଲ। କେତେ ରେଟ୍ ମଉସା? 6000।
କଣ ବେପାରୀ ଲୋକ ପଚାରୁଛନ୍ତି, ସେ କୁକୁଡ଼ା ବେପାରୀ ଲୋକ, ତାଙ୍କୁ ପଚାରିବା କାମ କଣ ନିଜେ ବେପାରୀ ପଚାର।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହାଟରୁ ଏବେ ଯାଉଛି ଆଉ ଆପଣମାନଙ୍କୁ ଦେଖେଇବି। ମୁଁ ଗୋଟେ ହାଟରୁ ଗୋଟେ ଭଲ ଜିନିଷଟା ଆଣିଛି, ଆପଣଙ୍କୁ ଦେଖେଇବି ଭିଡ଼ିଓ କରିକି ଘରେ। ମୁଁ ଏବେ ଚିତ୍ରି ହାଟରୁ ବର୍ତ୍ତମାନ ଆଇଲି। ଆସିକି ମୋ କୁକୁଡ଼ାମାନଙ୍କୁ ଦେଖିଲି, ଅଛନ୍ତି ନା ସବୁ ଠିକ୍ ଠାକ୍। ସେମାନେ ସବୁ ଠିକ୍ ଠାକ୍ ଅଛନ୍ତି। ଆଉ ଚିତ୍ରି ହାଟରେ ଭଲ ଭଲ କୁକୁଡ଼ା ସବୁ ଆସିଥିଲେ। ଯେହେତୁ ସକାଳୁ ଯାଇଥିଲି, ଅବଶ୍ୟ ବେଶୀ କୁକୁଡ଼ା ଆସିନଥିଲେ, ହାଲକା ଆସୁଥିଲେ। ଯେ ସକାଳ ହାଟ ଆଉ ସକାଳ ଆପଣ 9ଟା 9:30 ଯାଇକି ହାଟରେ ବୁଲିପାରିବେ। ଆସି 9ଟା 9:30ରୁ ସନ୍ଧ୍ୟା 4ଟା 4:30 ପର୍ଯ୍ୟନ୍ତ ହାଟ ହେଉଛି। ଆଉ ଭଲ ଭଲ କୁକୁଡ଼ା ସବୁ ଆସୁଛନ୍ତି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।